ଜନ୍ମ କଲା ମା 10 ମାସ 10 ଦିନ ଗର୍ଭରେ ଧରିଲା ପରେ ପିଲାମାନଙ୍କୁ ଜନ୍ମ ଦେଇଥାଏ। ତେଣୁ କଥାରେ ଅଛି, ମା ଗୋଟେ ବେଦନାକୁ ପିଲାମାନେ କେବେ ଶୁଝିପାରିବେ ନାହିଁ। ପିଲା ବଡ଼ ହେବା ଯାଏ ମା ଲାଳନ ପାଳନରେ କେବେ ଅବହେଳା କରିନଥାଏ। ବଡ଼ ପୁଅ ହେଉ କିମ୍ବା ମଝିଆ କିମ୍ବା ସାନ, ସମସ୍ତଙ୍କୁ ସମାନ ଆକାରରେ ସ୍ତନପାନ ଓ ସେବା କରିଥାଏ। ଆମେ ଏମିତି ମାର କରୁଣ କଥା କହୁଛୁ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। କଟକ ଜିଲ୍ଲା ସାଲେପୁର ବ୍ଲକ କୂଳସମିତି ଗାଁର ଧଡ଼ି। ଏହି ମାର ତିନି ପୁଅ, ଗୋଟିଏ ଝିଅ। ଝିଅ ବାହା ହୋଇ ପର ଘରକୁ ଗଲାଣି, ଆଉ ତିନି ପୁଅ ସମସ୍ତେ ବାହା ହୋଇ ଘର ସଂସାର କରି ପୁଅ ଝିଅର ବାପା ମଧ୍ୟ ହେଲେଣି। ହେଲେ ମାର ସେବା କରିବାକୁ ପଡ଼ିବ ବୋଲି ଘରେ କେହି ରୁହନ୍ତି ନାହିଁ। ସମସ୍ତେ ବାହାରେ ରୁହନ୍ତି। ଘର ଭଡ଼ା ନେଇ ରହୁଛି ତ କିଏ ପୁଣି ଶ୍ୱଶୁର ଘରେ ରହୁଛି। ତିନି ଭାଇଙ୍କର ତିନି ବଖରା ତାଲା ଝୁଲୁଛି। ଆପଣମାନେ ଭାବୁଥିବେ ସମ୍ପତ୍ତି ଭାଗ ପାଇଁ ଝଗଡ଼ା ହୋଇ ବାହାରେ ରହୁଥିବେ। ନାହିଁ ଆଜ୍ଞା, ମାର ପରିଣତ ବୟସରେ ସେବା କରିବାକୁ ପଡ଼ିବ ବୋଲି ପୁଅମାନେ ଘରେ ତାଲା ପକାଇ ବାହାରେ ରହୁଛନ୍ତି। ବୁଢ଼ୀ ମାଟିର ବୟସ 70ରୁ ଉର୍ଦ୍ଧ୍ୱ ହେଲାଣି। ପାରାଲିସିସ୍ରେ ଗୋଡ଼ ଚାଲୁନି, ଘୁଷୁରି ଘୁଷୁରି ନିଜର କାମ କରୁଛି, ନହେଲେ ସେହି ବିଛଣାରେ ଝାଡ଼ା ପରିସ୍ରା କରିଦେଉଛି। ଗାଁ ଲୋକ କିଏ କ'ଣ ଦେଲେ ଖାଇଲେ, ନହେଲେ ଉପବାସ ରୁହନ୍ତି। ଔଷଧ ଦେବାକୁ କେହି ନାହାନ୍ତି। ଖାଲି ଘରେ ପୁଅମାନଙ୍କୁ ଡାକି ଡାକି ବିଚଳିତ ହେଉଛି ଧଡ଼ିମା।
ମୋ ନାଁ ଧଡ଼ି।
କେଇ ପୁଅ ତୁମର?
ମୋ ତିନି ପୁଅ।
କଣ ହେଇଛି ଘଟଣା? ପୁଅ କୁଆଡ଼େ ଗଲେ?
ଆଜ୍ଞା, ପାରାଲିସିଆରେ ଔଷଧ ପାଣି ଦେଲେ ନାହିଁ।
ପୁଅମାନେ କୁଆଡ଼େ ଗଲେ?
ପୁଅମାନେ କଟକରେ, ବୋଉମାନେ ଶିଖେଇ ସାଖେଇ ନେଇଗଲେ। ଆମେ ତ ହଇରାଣ କରିବୁ, ତୁ ମରିଗଲେ ଆମେ ଆସିବୁ। ଆମର ଆୟୁଷ ଅଛି, ମୁଁ ମରିବି କେମିତି? ମୋତେ ଔଷଧ ଟିକେ ଦେଲ, ମୁଁ ମରିଯାଏ। ସେ ଶାନ୍ତି ପାଇ ଟିକେ କହିବି। ମୁଁ ରବି ଟିକେ ଆସିଲୁ, କେହି ନୁହଁ। ଅଣ୍ଟା ପିଠି କରି କଣ ଯାଏ।
ଭାଇ, ନାଁ କଣ ହେଲା?
ଦେବେନ୍ଦ୍ରନାଥ ବେହେରା।
ଘର?
ଘର କୂଳଚନ୍ଦ୍ରମା।
କଣ ହେଇଛି ସେ ମାଉସୀଙ୍କର?
ସେ ମାଉସୀ ଯାହାକୁ କହୁଛନ୍ତି, ସେ ଆମର ଖୁଡ଼ି ହେବ। ତାଙ୍କର ତିନି ପୁଅ। ଦାଦା ମରିଗଲେଣି 2 ବର୍ଷ ହେବ। ଆଉ ତିନି ପୁଅ ଯାକ ବୁଢ଼ୀକି ପ୍ରଥମେ ଯେତେବେଳେ ତାଙ୍କ ବାପା ମରିଗଲେ, ମାସେ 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 ଖାଇବା ପିଇବାକୁ ଦେଉଥିଲେ। ତାପରେ ଏଇ 6 ମାସ ହେବ ବୁଢ଼ୀକି ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ବଡ଼ ପୁଅ ସମ୍ପୂର୍ଣ୍ଣ ଆସିଲା ନାହିଁ। ମଝିଆ ପୁଅ, ସାନ ପୁଅ ନେଇକିରି ତାକୁ କିଛି ଔଷଧ ଦେଲେ। ସିଏ 2-3 ମାସ ଦେଲା ପରେ ସେଇଠୁ ଏବେ ମାସେ ହେବ ତିନି ପୁଅ ଯାକ ଘର, ନିଜ ଘର ସବୁ ତାଲା ପକେଇ କଟକ ପଳେଇ ଯାଇଛନ୍ତି। କେହି ଆଉ ବୁଢ଼ୀକି ପଚାରୁନାହାନ୍ତି। ଏଇ ସାହି ପଡ଼ିଶାରେ ବୁଢ଼ୀ ଯାଇକିରି ମାଗି ଯାଚିକିରି ଘୁଷୁଡ଼ି ଘୁଷୁଡ଼ିକି, ଚାଲି ତ ପାରୁନି, ଘୁଷୁଡ଼ି ଘୁଷୁଡ଼ିକିରି ଯାଇକିରି ଯାହା ମାଗିକିରି ଖାଉଛି, ଜୀବନ ରକ୍ଷା କରୁଛି। ଆଉ ସାହି ପଡ଼ିଶା ଯେତିକି ମାନବିକତା ଦୃଷ୍ଟିରୁ ଯାହା ଦୁଆର ମୁହଁ ଗଲା ସମସ୍ତେ ଦେଉଛନ୍ତି, କେହି ବୁଢ଼ୀକି ଫେରଉନାହାନ୍ତି। ହେଲେ କେତେ ଦିନ ସେ ହେଲେ ଘୁଅ ମୁତ ସେବା କିଏ କରିବ? ବୁଢ଼ୀ ଖାଇଦେଉଛି, ବିଛଣାରେ ହଗୁଛି, ବିଛଣାରେ ପରିସ୍ରା କରୁଛି।
ଗୋଟେ ମା ଆଶା ରଖି
ଦୂର ଗ୍ରହଣ କରୁଛନ୍ତି।
ଏଇଟା ତ ସାହି ପଡ଼ିଶା ଆଦୌ ଗ୍ରହଣ କରୁନାହାନ୍ତି, 100କୁ 100 ଗ୍ରହଣ କରୁନାହାନ୍ତି। ଏଇଟା ମାନବିକତାର ପରିଚୟ ନୁହେଁ। ସେ ତିନି ପୁଅକୁ, ତିନି ପୁଅଙ୍କର ଆଦୌ ମାନବିକତା ନାହିଁ। ସାହି ପଡ଼ିଶା ଆମେ ବି, ସିଏ ଆମର ଭାଇ ହିସାବ ହେବେ, ଫୋନ୍ କଲା ପରେ ଆମେ ଯିବୁନୁ, ତମେ ଆମର କ'ଣ କରିବା କଥା କର।
ଏ ତିନି ସମ୍ପତ୍ତି ନା ଅଲଗା?
ସମ୍ପତ୍ତି ତାଙ୍କର ନାହିଁ। ସମ୍ପତ୍ତି ଜମା 4-5 ଗୁଣ୍ଠ ସମ୍ପତ୍ତି ହେବ, ଜମିବାଡ଼ି, ଏଇ ଘର 2 ଗୁଣ୍ଠ, ସମ୍ପତ୍ତି ବାଡ଼ି ବି କିଛି ନାହିଁ। ମୂଲ ନାଗିକି ସେମାନେ ପରିବାର ପ୍ରତିପୋଷଣ କରନ୍ତି।
ଆଉ ତାହେଲେ କଣ ପାଇଁ ତାଙ୍କର?
ଅହଙ୍କାର ମନୋଭାବ। ବଡ଼ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ଜନ୍ମ ହେଇଛି? ମଝିଆ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ହେଇଛି? ସାନ କହୁଛି ମୁଁ ବି କରିବିନି। ଏଇଭଳି ଆଉ ନିଜ ନିଜ ଭିତରେ ତିକ୍ତତା, ନିଜ ନିଜ ଭିତରେ ଅହଙ୍କାର ମନୋଭାବ। ଆଉ ନା ନା, ମା ଅଦରକାରୀ କେବେ ହୁଏନି। ମା ଅଦରକାରୀ ସନ୍ତାନମାନଙ୍କର କେବେ ହେଲେ ଅଦରକାରୀ ନୁହେଁ। ମା ଯେପର୍ଯ୍ୟନ୍ତ ଜୀବନ ଅଛି, ସନ୍ତାନମାନଙ୍କର ସେ ଦରକାର ଜିନିଷ ହିସାବରେ ଚାହୁଁଛୁ ପ୍ରଶାସନ ତରଫରୁ ସେ ତିନି ଭାଇଙ୍କୁ ପ୍ରଶାସନ ଡକେଇ ତାଙ୍କ ମାଆଙ୍କର ସେ ତିନି ଭାଇଙ୍କୁ ପ୍ରଶାସନ ଦାୟିତ୍ୱ ଦଉ। ଯେମିତି ଆଇନ ନଚେତ ଆଇନର ଆଶ୍ରୟ ନେଇ ତାଙ୍କୁ ଯେତେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ତିନି ଭାଇଙ୍କ ଉପରେ ହେବା ଦରକାର। ସାହି ପଡ଼ିଶା ଆମେ ଏଇଆ ଚାହୁଁଛୁ।
ସେ ନାଁ କଣ ହେଲା, ଘର କୋଉଠି?
ଆମ ଘର ରଘୁନାଥପୁର।
ନା?
ପୂର୍ଣ୍ଣିମା।
କଣ ହେଇଛି ଘଟଣା?
ଭାଇମାନେ ଛାଡ଼ିକି ଯାଇଛନ୍ତି ଆଉ ମୁଁ ରଘୁନାଥପୁର। ମୋ ସ୍ୱାମୀ ଦେହ ଫେଣି ଭଲ ନାହିଁ, ଶ୍ୱାସ, ମୋର ଆଣ୍ଠୁ ଗଣ୍ଠି। ମୁଁ ଫେଣି ଆସୁଛି ଏତେ ବାଟରୁ।
ମାର ସେବା ଧର୍ମ କରୁଛି ଏଠି। ଆଉ ଭାଇମାନେ ସବୁ ଛାଡ଼ିକିରି ସବୁ ଯାଇଛନ୍ତି। ତିନି ଭାଇ।
କ'ଣ କ'ଣ କରନ୍ତି?
ଗୋଟେ ମାଛ ବେପାର, ଆଉ ଗୋଟେ ମୂଲିଆ, ଆଉ ଗୋଟେ ରାଜମିସ୍ତ୍ରୀ।
କେତେ ଦିନ ହେଲା ଛାଡ଼ିକି ଯାଇଛନ୍ତି?
ସିଏ ଗଲେଣି 20 ଦିନ ହେଲା। ସିଏ ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ଆଉ ମୁଁ ତ ଡେଲି ଦିନେ ଛାଡ଼ି ଦିନେ ଆସୁଛି। ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି। ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ମୁଁ ଫେଣି ଆସିକିରି ସେବା ଧର୍ମ କରୁଛି। ପାରାଲିସିସ୍ ହେଇଯାଇଛି।
କେତେ ଦିନ ହେଲା?
ଏଠି ହେଲାଣି 6-7 ମାସ ହେଲା। କେହି ଔଷଧ ପାଣି ଦେଲେ ନାହିଁ ନା ଖାଇବାକୁ ଦେଲେ ନାହିଁ। ସେଥିରେ ମାଡ଼ ଗାଳି କରିକିରି ପଳେଇ ଯାଇଛନ୍ତି। କଟକରେ ସବୁ ଅଛନ୍ତି। ଏବେ ଚାହୁଁଛି ସରକାରୀ କିଛି ସାହାଯ୍ୟ, ମାଟା କେମିତି ରହିବ ଆଉ ଭାଇମାନେ କେମିତି ଫେରି ଆସିବେ, ସେଥିପାଇଁ ମା ସେବା କରିବେ।
ଗ୍ରାମବାସୀଙ୍କ ପ୍ରଶାସନକୁ ଅନୁରୋଧ ଯେ ତୁରନ୍ତ ସେହି ବୁଢ଼ୀ ମାର ତିନି ପୁଅକୁ ଘରକୁ ଲେଉଟାଇ ଆଣି ବୁଢ଼ୀ ମାର କେମିତି ସେବା କରିବେ ଏବଂ ଔଷଧ ପାଣି ଦେବେ, ସେଥିପ୍ରତି ଅନୁରୋଧ କରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ।
ଗୋଟେ ମା 10 ମାସ 10 ଦିନ ଧରି ଗର୍ଭରେ ଧରି ପିଲାମାନଙ୍କୁ ଜନ୍ମ କରିଥାଏ, କିନ୍ତୁ ଏଠି ନିଆରା ଦେଖିବାକୁ ମିଳୁଛି। ମାଆଙ୍କ ସେବା କରିବାକୁ ଯାଇ ତିନି ପୁଅ ଯେଝା ଯେଝା ବାଟରେ ଯେଝା ଘର ଛାଡ଼ି ପଳାଇ ଯାଇଛନ୍ତି। ଏଠି ମାଆଟି ଅପନ୍ତରାରେ ପଡ଼ି ରହିଛି। ଗ୍ରାମବାସୀ ଯାହା ଦେଉଛନ୍ତି ତାହା ଖାଉଛନ୍ତି, ଆଉ ମାଆକୁ ସେବା ଶୁଶ୍ରୂଷା କରିବାରେ କେହି ଦେଖା ଦେଉନାହାନ୍ତି। ଯିଏ ମାଆଙ୍କୁ ସେବା କରିବାକୁ ଯାଇ ତିନି ଭାଇଙ୍କ ଭିତରେ କଳହ ସୃଷ୍ଟି ହେଇଛି ଏବଂ ସମସ୍ତେ ଘର ଛାଡ଼ି ପଳାଇ ଯାଇଛନ୍ତି। ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀମାନେ ଯେ ତୁରନ୍ତ ସେ ତିନି ଭାଇଙ୍କୁ ଆଣିକି ମାଆଙ୍କର କେମିତି ସେବା କରାଯିବ, ତାର କେମିତି ବ୍ୟବସ୍ଥା କରାଯିବ, ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ତୁଷାର ଜ୍ୟୋତି ନାୟକଙ୍କ ସହିତ ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।